ଭେଣ୍ଡିଆ ପୁଅକୁ ଘର ଭିତରେ ପୁରାଇ ଡ୍ରେସ ଖୋଲି ନିର୍ଦ୍ଧୁମ ପିଟୁଛନ୍ତି।
କଲ କରି କରି ତ ଆମର ମୁହଁରେ ପିଟୁଛି।
ଭିଡିଓ କଲ୍ କରି ମାକୁ ମାଗୁଛନ୍ତି 10 ଲକ୍ଷ ଟଙ୍କା। ଲୁହା ପାଇପ୍ରେ ପୁଅକୁ ମାରି ମାରି କଲେ ଦରମରା।
ହାଣି ଲାଗୁଛି, ପିଟି ଲାଗୁଛି।
ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ।
କେମିତି ହାଣି ହୁଣା କରୁଛି, ପିଟା ମରା କରୁଛି।
10 ଲକ୍ଷ ଟଙ୍କା ଦିଅ, ପୁଅକୁ ଏଠୁ ନିଅ। ଟଙ୍କା ନଦେଲେ ଏଇଠି କାଟିବୁ ପୁଅର ମୁଣ୍ଡ। ଆଉ ଏମିତି କହି ମାକୁ କରୁଛନ୍ତି ଭିଡିଓ କଲ୍। ଘର ଭିତରେ ପୁରାଇ ଲୁହା ରଡ୍ରେ ପିଟି ପିଟି ପୁଅକୁ କରୁଛନ୍ତି ଦରମରା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ପୁଅକୁ ମାଡ଼ ମାରି ମାରି ଦରମରା କରୁଛନ୍ତି। ଆଉ ଏମିତି ଲୁହା ପାଇପ୍ରେ ପିଟୁଛନ୍ତି ଯେ ପୁଅ ବାପଲୋ ମାଲୋ ଡାକ ଛାଡୁଛି, ଆଉ ମାରନି ମାରନି କହି ହାତ ଯୋଡ଼ି ନେହୁରା ହଉଛି। ହେଲେ ଏ ନିର୍ଦ୍ଦୟ ଦୁର୍ବୃତ୍ତମାନେ କିଛି ବି ଶୁଣୁନାହାନ୍ତି। ପୁଅର ପିଠିକୁ ଲୁହା ରଡ୍ରେ ପିଟି ଚାଲିଛନ୍ତି। ଆଉ ଏସବୁକୁ ଦେଖି ମା ନିଜର କୋହକୁ ଆଉ ସମ୍ଭାଳି ପାରୁନି।
ମୋର ମୁହଁରେ, ମୋର ମୁହଁରେ ଭିଡିଓ କଲ୍ କରୁଛି ପୁଅ। ଭିଡିଓ କଲ୍ କରି କରି ତ ଆମର ମୁହଁରେ ପିଟୁଛି, ହାଣି ଲାଗୁଛି, ପିଟି ଲାଗୁଛି, ସେଟା ମୁଇଁ ସମ୍ଭାଳି ପାରୁନାହିଁ।
ଦର୍ଶକ ବନ୍ଧୁ, ରାଜ୍ୟରେ ମିଳୁନଥିଲା କାମ। ବାହାଘର ପରେ ପରିବାରରେ ଅଭାବ ଦେଖାଯିବାରୁ ପୁଅ ବାଙ୍ଗାଲୋରକୁ କାମ କରିବା ପାଇଁ ଯାଇଥିଲା। ହେଲେ ବାଙ୍ଗାଲୋର ଯିବା ଯେ କାଳ ସାଜିବ, ସେ କଥା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ମା। ଏକମାତ୍ର ଘରର ରୋଜଗାରିଆ ପୁଅ ବାଙ୍ଗାଲୋରରେ ଦାଦନ ଖଟିବାକୁ ଯାଇ ଏବେ ଫସି ରହିଛି। ଆଉ ପୁଅକୁ ଛାଡ଼ିବା ପାଇଁ ଦୁର୍ବୃତ୍ତମାନେ ଏବେ ମାଗୁଛନ୍ତି 10 ଲକ୍ଷ ଟଙ୍କା। ଆଉ ପୁଅକୁ ଯାଉଣୁ ଆସୁଣୁ ନିର୍ଦ୍ଧୁମ ପିଟୁଛନ୍ତି। ଆଉ ଏସବୁକୁ ଦେଖି ମାର ଆଖିରୁ ବି ଲୁହ ଶୁଖୁନି।
10 ଲକ୍ଷ ଟଙ୍କା ଛାଡ଼ି ଦିଅ, ତୋର ପୁଅକୁ ଛାଡ଼ିଦେବି ବୋଲୁଛି। କୁଆଡ଼େ ନେଇଯିବି ମୁଇଁ 10,000, 10 ଲକ୍ଷ ଟଙ୍କା?
ଆଚ୍ଛା, କେତେ ପଇସା ପଠେଇଛ?
ଲକ୍ଷେ 70 ପରା।
ପଠେଇ ସାରିଛ?
ହଁ।
ଆଚ୍ଛା, ଲକ୍ଷେ 70 ପଠେଇ ସାରିଲା ପରେ ବି ଆଉ
ନାଇଁ, ଆରୁ 10 ଲକ୍ଷ ବୋଲୁଛି ପରେ ଆଜିଠାରୁ।
ଦର୍ଶକ ବନ୍ଧୁ, ଏ ଭିଡିଓକୁ ଦେଖିବା ପରେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ। ପୁଅକୁ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି, ତା ସାଙ୍ଗକୁ ମାକୁ ଭିଡିଓ କଲ୍ କରି ଦେଖାଇ ଟଙ୍କା ମାଗୁଛନ୍ତି। କେମିତି ସହିବ ମାର ମନ?
କରି ରଖିଦେଲା, ବାନ୍ଧି କରି ରଖିକରି ତ କେମିତି ହାଣି ହୁଣା କରୁଛି, ପିଟା ମରା କରୁଛି। ଦିହ ମୁଣ୍ଡ ନାଇଁ ନ ସବୁ ଚୁବାଇଲା ଲେଖା ହାଣି ସତୀ କେଡ଼େ ପାପରେ ରଖିଦେଇଛି।
ଭିଡିଓ ପଠଉଛି?
ହଁ, ଭିଡ଼ିଓରେ ପରେ ଦେଖିଛି ମୁଇଁ। ଦେଖିଲେ କରି ନ ମୁଇଁ ଆରୁ ଦେଖିବି ନାଇଁ ବୋଲୁଛି।
ଭିଡିଓ ପଠେଇକି ସେ କାଣା କହୁଛି? ଭିଡିଓ ପଠେଇଲା ପରେ କାଣା କହୁଛି?
କେ ପିଲା?
ହଁ, ସେ କଣ କହୁଛି? ଯିଏ ନେଇଛି ସେ କଣ କହୁଛି?
କିଏ ନେଇଛି ସିଏ? ନାଇଁ, ପଇସା ନ ପଠାଇ ଦିଅ ବୋଲୁଛି। ସେତିକି ପଇସା ପଠାଇ ଦିଅ, ଛାଡ଼ିଦେବି ତମ ପୁଅକୁ ବୋଲୁଛି।
ପୁଅକୁ କାମ ଦେବା ଆଶାରେ ଘରେ ପୁରାଇ ଲୁହା ପାଇପ୍ରେ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ଆଉ ଏମିତି ମାଡ଼ ମାରୁଛନ୍ତି ଯେ ପୁଅ ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠୁଛି। ମାଡ଼ କିନ୍ତୁ ବନ୍ଦ ହେଉନି। ଆଉ ପିଟୁଥିବାର ଅଧିକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ହେଲେ ଏଠି ମାର ଦୁଃଖ ସରିନି। ପୁଅକୁ ଭାଳି ହେଉଥିବା ମା ପାଖକୁ ଭିଡିଓ କଲ୍ କରି ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତମାନେ। 1,80,000 ଟଙ୍କା ନେବା ପରେ ବି ମନକୁ ଏପର୍ଯ୍ୟନ୍ତ ଶାନ୍ତି ମିଳିନି। ଆହୁରି ଟଙ୍କା ମାଗୁଛନ୍ତି। ଆହୁରି 10 ଲକ୍ଷ ଟଙ୍କା ଦେଲେ ପୁଅକୁ ଛାଡ଼ିବୁ ବୋଲି ଧମକ ଦେଇଛନ୍ତି ଏହି ଦୁର୍ବୃତ୍ତମାନେ।
ଜାଣିପାରୁଛି କି? ହଁ, ଭିଡ଼ିଓ ଦେଖିକି ସେ ଭିଡ଼ିଓ ତ ଛାଡ଼ି ଦେଇଛି। ସବୁ ନଙ୍ଗଲା ବୁତଲା କରିକି ପିଲାକୁ ପିଟୁଛନ୍ତି। ସେମିତି କରିକି ଅବସ୍ଥା ହେଇକି ପିଲା ଅଛି। ଭାଇକୁ କେମିତି ପାଇବୁ ଆଜ୍ଞା? ତମେ ଏକା ସରକାର ଲୋକ କରିଦେବ ଏକା, ଜାଣିପାରୁନୁ।
କେମିତି ଭାଇ କେମିତି ପରିବାର ଚଳୁଥିଲା?
ବୁତି ମୂଲିଆ ଗଲେ ଏକା ଚଳୁଥିଲା ଆଜ୍ଞା।
ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପଟାକିଲୁ ସାହିରେ। ସୂଚନା ଅନୁସାରେ ଗତ ମାସେ ତଳେ ପଟାକିଲୁ ଗାଁର ଭକ୍ତଚରଣ ମଲ୍ଲିକ ନାମକ ଜଣେ ଯୁବକ ପରିବାର ପ୍ରତିପୋଷଣ ପାଇଁ ବାଲିଗୁଡ଼ା ଅଞ୍ଚଳରେ ଜଣେ ଯୁବକଙ୍କ ସହ ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିଲେ। ପରେ ପରିବାର ଲୋକଙ୍କୁ ଏକ ଅଜଣା ନମ୍ବରରୁ ଭକ୍ତଚରଣଙ୍କୁ ଅପହରଣ କରାଯାଇଥିବା ନେଇ କଲ୍ ଆସିଥିଲା ଓ ପରେ ପରେ ଆଉ ଏକ ଅଜଣା ନମ୍ବରରୁ ଭକ୍ତଚରଣଙ୍କୁ କିଛି ଯୁବକ ଅମାନୁଷିକ ଭାବରେ ମାଡ଼ ମାରୁଥିବାର ଭିଡିଓ ପରିବାର ଲୋକଙ୍କ ପାଖକୁ ପଠାଇ ଦେଇ କିଛି ଦୁର୍ବୃତ୍ତ ମୋଟା ଅଙ୍କର ଟଙ୍କା ବି ଦାବି କରିଥିଲେ। ଏହା ସହ 10 ଲକ୍ଷ ଟଙ୍କା ନଦେଲେ ବା ଘଟଣା ବିଷୟରେ ପୋଲିସ କିମ୍ବା ଅନ୍ୟ କାହାକୁ କହିଲେ ପୁଅକୁ ଜୀବନରୁ ମାରିଦେବୁ ବୋଲି ଦୁର୍ବୃତ୍ତମାନେ ପରିବାର ଲୋକ ପରିବାର ଲୋକେ ଘର ଦ୍ୱାର ଜମିବାଡ଼ି ବିକ୍ରି କରି ସର୍ବଶାନ୍ତ ହୋଇ ବୁଢ଼ୀ ମା ଦୁର୍ବୃତ୍ତମାନଙ୍କୁ ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ 1,70,000 ଟଙ୍କା ପଠାଇ ସାରିଛି। ହେଲେ ଦୁର୍ବୃତ୍ତମାନେ ଏବେ ଆହୁରି 10 ଲକ୍ଷ ଟଙ୍କା ମାଗୁଛନ୍ତି, ଯାହାକୁ ଦେବା ପାଇଁ ପରିବାର ପକ୍ଷରେ ସମ୍ଭବ ହେଉନି। ଜମିପଟା ଯାହା ଥିଲା ସବୁ ବିକି ଦେଇଛନ୍ତି, ଆଉ ଏବେ ପାଖରେ ଗୋଟେ ବି ଟଙ୍କା ନାହିଁ। ସେପଟେ ପ୍ରଶାସନକୁ ବାରମ୍ବାର ଏ ବିଷୟରେ ଜଣାଇଲେ ମଧ୍ୟ ପୋଲିସ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନି। ପୁଅକୁ ଝୁରି ଝୁରି ବାହୁନି ବାହୁନି ସରକାରଙ୍କୁ ସାହାଯ୍ୟ ମାଗିଛି ଏବେ ମା।
ଥିବା ବୁଢ଼ୀ ମା 1,70,000 ଟଙ୍କା ଦେଇସାରିଛି, ତଥାପି ନିର୍ଯାତନାର ଶିକାର ହୋଇ ବନ୍ଧକ ହୋଇଥିବା ଦାଦନ ଶ୍ରମିକକୁ ସେମାନେ ଛାଡ଼ୁନାହାନ୍ତି। ଏପଟେ ବନ୍ଧକ ଥିବା ପୁଅର ଚିନ୍ତାରେ ସାରା ପରିବାର ଆଖିରୁ ଲୁହ ଶୁଖୁନଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକ ଏବଂ କିଭଳି ଭାବରେ ନିର୍ଯାତନାର ଶିକାର ହେଉଥିବା ଘରର ଏକମାତ୍ର ରୋଜଗାରିଆ ପୁଅ ଉଦ୍ଧାର ହେବ ତା ପାଇଁ ଗୁହାରି କରିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କରେକାମ୍ବାରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।